ଆଜିର ଖରାପ ଜୀବନଶୈଳୀ ଓ ଖାଦ୍ୟପେୟ କାରଣରୁ ପେଟ ଖରାପ ହେବା, ସଫା ନ ହେବା, କବଚ ଆଦିର ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆମ ଶରୀରର ପାଚନ କ୍ରିୟା ସାହାଯ୍ୟରେ ସବୁ ଅଙ୍ଗକୁ ଏନର୍ଜି ମିଳିଥାଏ। ତେଣୁ ଯେବେ ପେଟ ଜନିତ ସମସ୍ୟା ହୋଇଥାଏ, ତାହାର ସିଧା ପ୍ରଭାବ ଶରୀରର ଅନ୍ୟ ଅଙ୍ଗ ଉପରେ ଯେପରିକି କିଡନୀ, ଲିଭର, ହାଡ଼, ତ୍ୱଚା ଉପରେ ଦେଖାଯାଏ। ତେଣୁ ଭଲ ଭୋଜନ ସହ ପେଟ ସଫା ହେବା ବହୁତ ଜରୁରୀ ଅଟେ। ଯେଉଁମାନଙ୍କର ପେଟ ସଫା ନ ହୋଇଥାଏ ବା କବଚ ସମସ୍ୟା ହୋଇଥାଏ, ସେତେବେଳେ ଖାଉଥିବା ଭୋଜନର କିଛି ଅଂଶ ପେଟରେ ରହି ଗ୍ୟାସ ଭଳି ସମସ୍ୟା ସୃଷ୍ଟି ହୁଏ। ରେମେଡି ତିଆରି କରିବା ପାଇଁ 2 ଚାମଚ ଜିରା, 1 ଚାମଚ ଧନିଆକୁ ହାଲକା ଭାଜି ନିଅନ୍ତୁ। ଏବେ ଏଥିରେ 2 ଚାମଚ ଜୁଆଣିକୁ ଭାଜି ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଏବେ ଏହାର ଫାଇନ ପାଉଡର ପ୍ରସ୍ତୁତ କରନ୍ତୁ। ଏବେ ଏଥିରେ ଅଧା ଚାମଚ କଳା ଲୁଣ, ହଳଦୀ, 1 ଚାମଚ ଶୁଣ୍ଠି ପାଉଡର, ପୋଦିନା ପାଉଡର ପକାଇ ଏହାର ଭଲ ଭାବେ ମିଶ୍ରଣ କରନ୍ତୁ। ଏହି ସବୁ ସାମଗ୍ରୀ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଆପଣ ଏକ ଗ୍ଲାସ ଗରମ ପାଣିରେ 1 ଚାମଚ ଏହି ଗୁଣ୍ଡ ମିଶାଇ ରାତିରେ ଶୋଇବା ପୂର୍ବରୁ ସେବନ କରନ୍ତୁ। ଏହାଦ୍ୱାରା ଗ୍ୟାସ ଭଳି ସମସ୍ୟା ଆଉ ହେବ ନାହିଁ। ଦ୍ୱିତୀୟ ରେମେଡି ତିଆରି କରିବା ପାଇଁ ତ୍ରିଫଳା ଚୂର୍ଣ୍ଣ ଆପଣ ବ୍ୟବହାର କରିପାରିବେ, ଯାହା ବହୁ ପୁରାତନ କାଳରୁ ହୋଇ ଆସୁଛି। ଏହା ପେଟ ଓ ଅନ୍ତ ପାଇଁ ଲାଭଦାୟକ ହୋଇଥାଏ। ଏକ ଗ୍ଲାସ ଉଷୁମ ପାଣିରେ ଏ ଚାମଚ ତ୍ରିଫଳା ପାଉଡର ମିଶାଇ ଏହାର ସେବନ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଏହା ସେବନ କରନ୍ତୁ। ଏହାଦ୍ୱାରା ସକାଳୁ ପେଟ ସଫା ହୋଇଯିବ। ଏହି ରେମେଡିକୁ ସପ୍ତାହକୁ 2ରୁ 3 ଥର ପ୍ରୟୋଗ କରିପାରିବେ। ତୃତୀୟ ରେମେଡି ପାଇଁ ଜଡ଼ା ତେଲ ଆବଶ୍ୟକ, ଯାହା ପେଟ ସଫା କରିବାରେ ସବୁଠୁ ଅଧିକ ଲାଭଦାୟକ ହୋଇଥାଏ। ଏହା ପେଟ ଓ ଅନ୍ତ ସଫା କରିବା ପାଇଁ ବେଷ୍ଟ ରେମେଡି ଅଟେ। ଏଥିପାଇଁ ହାଲକା ଉଷୁମ ପାଣି ନେଇ ଲେମ୍ବୁ ରସ ଆଡ଼ କରନ୍ତୁ। ଏଥିରେ ଅଳ୍ପ କଳା ଲୁଣ, 1 ଚାମଚ ଜଡ଼ା ତେଲ ମିଶ୍ରଣ କରି ସକାଳୁ ଖାଲି ପେଟରେ ସେବନ କରନ୍ତୁ। କବଚ ସମସ୍ୟାରେ ପାଚିଲା ଅମୃତଭଣ୍ଡା ଓ ହଳଦୀ କ୍ଷୀରର ସେବନ କରିବା ବହୁତ ଲାଭଦାୟକ ହୋଇଥାଏ। ସକାଳୁ ବା ସନ୍ଧ୍ୟାରେ ଅମୃତଭଣ୍ଡା ଖାଇଲେ ପେଟ ସଫା ହୋଇଥାଏ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।